ଧାନ ଜମିରେ ପାଣି ନାହିଁ, କ'ଣ କର? ବିଷ୍ଣୁ, ହ୍ୟାଲୋ ଗାଇସ୍ କହିଦେ।
Hello guys.
ହଁ, ଆମେ ଯାଉ ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବା। ତ ଆମର ପାପଡ଼ାହାଣ୍ଡି ଦଶହରା, ମାନେ ପାପଡ଼ାହାଣ୍ଡିର ମଣ୍ଡପ ଦୁଇଟା କରାହେଇଛି, ସେଇଟାକୁ ଆମେ ନିଶ୍ଚୟ। ହ୍ୟାଲୋ ଗାଇସ୍, ସମସ୍ତଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ତ ମୁଁ ହେଉଛି SB ୟୁଟ୍ୟୁବର। ତ ସାଙ୍ଗମାନେ, ଆଜି ଆମେ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବୁ ଆମର ଜମିର ଧାନ ପାନ କେମିତି ବାହାରିଲା ନା ନାହିଁ, ସେଇଟା ଆମେ ନିଶ୍ଚୟ ଆପଣମାନଙ୍କୁ ଦେଖେଇବୁ। ଆଉ ମୋ ପଛଆଡ଼େ ଅଛନ୍ତି ଆମର ବିଷ୍ଣୁ, ଆଉ ମୁଁ ଆଗରେ ଅଛି। ଆଉ ବିଷ୍ଣୁ, ହ୍ୟାଲୋ ଗାଇସ୍ କହିଦେ।
Hello guys.
ହଁ, ଆମେ ଯାଉଛୁ ବିଡ଼ା ବାଟେ।
ଆମେ ଯାଉଛୁ ବେଡ଼ା ବାଟେ।
ହଁ, ତ ଆଜ୍ଞା ଫ୍ରେଣ୍ଡସ୍, ଏବେ ଆମେ ବାହାରିଲୁ ବେଡ଼ା ଆମର ଜମି ଆଡ଼କୁ। ଆଉ ସେମିତି ଅଛି ଜମିର ନଜାରା। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଆଉ ଏଇଠିର ଜମିର ଧାନ ଫାନ ବାହାରି ନାହିଁ, ଆଉ ଏଇପଟର ଜମିର ଧାନ ବାହାରି ଯାଇଛି। ତ ଫ୍ରେଣ୍ଡସ୍, ଏବେ ଦୁଃଖର ଭାଗ୍ୟ, ମାନେ ଦୁଃଖର ବିଷୟ, କାହିଁକିନା ବର୍ଷା ଆସୁନି ଆଉ ବହୁତ ଗୁଡ଼ାର ଧାନ ବାହାରି ନାହିଁ। ତ ହଁ, ସେ ମକା ବାଟିରେ ବି ଦେଖାଇଦେବା। ଦେଖିପାରୁଥିବେ, ଏଇଠି ବହୁତ ସବୁ ଧାନ ବାହାରି ଯାଇଛି, ଆଉ ଏପଟର ଧାନ ବାହାରି ନାହିଁ। ଆଉ ମାନେ ଯେଉଁମାନେ ଉଚ୍ଚା ଜାଗାରେ ଅଛି, ସେଇଟା ନାହିଁ କି ପାଣିର ବ୍ୟବସ୍ଥା ଭଲସେ ନାହିଁ ଏ ବର୍ଷ, ଆଉ ପାଣି ବି ଆସୁନାହିଁ। ଆଉ ଯେଉଁ ଧାନ ହେଇକି ଭିତରେ ଏକା ରହିଯାଇଛି, କିନ୍ତୁ ବାହାରୁ ବାହାରି ପାରୁନାହିଁ। ତ ବର୍ଷା ହେଲେ ବହୁତ ବଢ଼ିଆ ହେଇଥାନ୍ତା, କିନ୍ତୁ ବର୍ଷା ବି ହେଉନାହିଁ। ତ ଦେଖିବା ଆଉ ଆଗକୁ, ଆପଣମାନେ ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ବା ଦେଖନ୍ତୁ। ହଁ, ପାଣି ପାଣ ସବୁ ଅଛି। ଦେଖ ଭାଇ, ପାଣି ଥିଲା, ପୁରା ପାଣି ଥିଲା, ପାଣି ନାହିଁ, ବିଲକୁଲ ପାଣି ନାହିଁ। ଦେଖିପାରୁଥିବେ, ପୁରା ହାଣ୍ଠି ଯାଇଛି ଦେଖ। ଆଉ ଏଇଠି ବି ପାଣି ଥିଲା, ସବୁ ହାଣ୍ଠି ଯାଇଛି ଦେଖ। କ'ଣ କରିବା, ଦୁଃଖର ବିଷୟ, ଧାନ ଜମିରେ ପାଣି ନାହିଁ, ଧାନ ଜମିରେ ପାଣି ନାହିଁ, କ'ଣ କରାଯିବ? ଆମର ତ ଧାନ କେଉଁ ପଟରୁ ବି ଯେଉଁ ଆମର ଧାନ ତ କୁଆଡ଼େ ଯେଉଁ ପଟରୁ ବି ନାହିଁ କି, ମାନେ କେଉଁ ପଟରୁ ବି ନାହିଁ କି ଆମର ଧାନ ବାହାରି ନାହିଁ ଏପର୍ଯ୍ୟନ୍ତ। କ'ଣ କରିବା? ସାଙ୍ଗ। ଫାଇନାଲି ଗାଇସ୍, ଆମର ଜମି ଆଡ଼କୁ ପହଞ୍ଚି ଯାଇଛୁ। ଆଉ ଦେଖିପାରୁଥିବେ, ଦେଖ, ଆମର ଏଇଟା ଅଛି ଆମର ଜମି। ଆଉ ଧାନ ଏପର୍ଯ୍ୟନ୍ତ ମାନେ ଧାନ ଏପର୍ଯ୍ୟନ୍ତ ବାହାରି ନାହିଁ, ଦେଖିପାରୁଥିବେ। ଆଉ କି ଦୁଃଖର ଭାଗ୍ୟ। ଆଉ ଏବେ ଆମେ ଯେଉଁ ଦେଖିପାରୁଥିବେ, ଏଇଟା ହେଉଛି ଆମର ଯେଉଁ ମୋଟରର ପାଇପ୍, ଡେଲିଭରି ପାଇପ୍ ନୁହଁ, ଯେଉଁ ଆଗର ଥିବା ଫୁଟବଲ ପାଇପ୍। ଆଉ ବିଷ୍ଣୁ ଆଗରେ ଅଛି, ସେ ଦେଖିପାରୁଥିବେ, ନାଚି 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 ଯାଉଛି। ଆଉ ଏଇପଟର ଧାନ ତ ବାହାରି ସାରିଲାଣି ଗୋଟେ ଜାଗାରେ, ମାନେ ଏଇପଟର। ଆଉ ବଢ଼ିଆ ସୁନ୍ଦର। ଆଉ ଏପଟର ଏତେ ବାହାରି ନାହିଁ, ଏଇଟା ଗଛ। ଆଉ ତ କ'ଣ କରିବା ନା, ମୁଁ ଆଜି ଆମର ସବୁ ଜମି ଆଡ଼େ, ଆମର ହଲିଡ଼େ ଥିଲା ଆଜି, ମାନେ ଛୁଟି ଦିନ ଥିଲା ମୋର। ତ ତେଣୁକରି ନାଇକି ସବୁ ଆମର ଜମି ପଟେ ଯାଇକି ଦେଖିଲି, ମାନେ ପର୍ଯ୍ୟନ୍ତ ବି ଧାନ ହେକା ବାହାରି ନାହିଁ ଭାଇ। ତ କ'ଣ କରିବା? ଆଉ ହଉ, ଏଇଠି ବି ଦେଖିପାରୁଥିବେ, ଏଇଠି ବି ନାହିଁ କି ଏଇ ଜାଗାରୁ ବି ଧାନ ଏ ପର୍ଯ୍ୟନ୍ତ ବାହାରି ନାହିଁ। ଦେଖ ଗାଇସ୍, ଦେଖ, ଆମେ ଜମି ଆଡ଼କୁ ଆସିଥିଲୁ ଆଉ ଧାନ କିଛି ବାହାରି ନାହିଁ, ଆଉ ଧାନ ବି ବାହାରି ନାହିଁ। ଦେଖ ଭାଇ, ଯେଉଁ ଏରିଆ ଧାନ ପାଣି ନାହିଁ, କ'ଣ କରାଯିବ? ତ ଏ ପର୍ଯ୍ୟନ୍ତ ଦାର ବାହାରି ନାହିଁ। ବର୍ତ୍ତବେ ବିଷ୍ଣୁ ବି ଅଛି, ଆଗରେ ଅଛି ବିଷ୍ଣୁ ବା କି ହିରୋ ଭଳିଆ ଅଛି। ଆଉ ସେମିତି ଅଛି ଆମର ମକା ବି ଅଛି। ଆଉ ମକା ତ ଏବେ ଭାଙ୍ଗେଇବାକୁ ଲୋକେ ଯାଉଛନ୍ତି, ଆଉ ବହୁତ ଲୋକର ମକା ବି ଭାଙ୍ଗି ସାରିଲେଣି। ତ ଫ୍ରେଣ୍ଡସ୍, ଆଉ ଗୋଟେ ଆପଣମାନଙ୍କୁ ନେଇ ଆସିବି ଆମର ନବରଙ୍ଗପୁର ଡିଷ୍ଟ୍ରିକ୍ଟର ଫେମସ୍ ପାପଡ଼ାହାଣ୍ଡିର ଦୁର୍ଗା ପୂଜା, ମାନେ ଦଶହରା। ସେଇଟା ଆପଣମାନଙ୍କୁ ନିଶ୍ଚୟ ଭାବରେ ଦେଖେଇବି। ଆଉ ମୋ ସହିତ କିଏ କିଏ ପାପଡ଼ାହାଣ୍ଡି ଆସିବ, ନିଶ୍ଚୟ ଆପଣମାନଙ୍କୁ ବୁଲେଇ ନେବି। ଆଉ ତ ସେଇଠିର ପାପଡ଼ାହାଣ୍ଡିର ଦଶହରାର ଯେଉଁ ମେଢ଼ ହେଇଛି ଦୁଇଟା ଏ ବର୍ଷ, ଏଇ ବର୍ଷର ଅଯୋଧ୍ୟାର ଶ୍ରୀରାମ ମନ୍ଦିର ପାପଡ଼ାହାଣ୍ଡିଠୁ କରିଛନ୍ତି। ତ ସେଇଠି ଆମେ ଯିବା ଆଉ ପରିଦର୍ଶନ କରିବା। ତ ତେଣୁକରି ଯେଉଁମାନେ ମୋ ସହିତ ଆସିବା ପାଇଁ ଚାହୁଁଛନ୍ତି, ହେଲେ କମେଣ୍ଟ ମଧ୍ୟରେ କମେଣ୍ଟ କରନ୍ତୁ। ସେମାନଙ୍କୁ ମୁଁ ନିଶ୍ଚୟ ନେବି, କିନ୍ତୁ ନେବା ପାଇଁ ମୋହର ଆଉ ଖାଇବା ପିଇବା ପାଇଁ ଆପଣମାନଙ୍କର। ନିଜେ ହିଁ ନିଜ ପାଇଁ ନିଜେ ହିଁ ବ୍ୟବସ୍ଥା କରିବେ, କିନ୍ତୁ ନେବା ପାଇଁ ମୋର। ତ ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି, ହେଲେ ନିଶ୍ଚୟ ଆପଣମାନେ କମେଣ୍ଟ କରନ୍ତୁ, ତ ମୁଁ ନେବି ଆପଣମାନଙ୍କୁ। ହଉ ଚାଲ ଭାଇ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ଆମେ ଆସିଥିଲୁ ଆମର ବେଡ଼ା ଜମିରେ। ତ ଆଉ ଦେଖନ୍ତୁ, ଏ ବର୍ଷ ବି ମାନେ ଧାନ ହେଇଯାଏ ହିଁ ବାହାରି ନାହିଁ। ଦେଖିପାରୁଥିବେ, ଗୋଟେ ବି ଧାନ ବାହାରି ନାହିଁ ଭାଇ। ଦେଖ କି ଧାନରେ ଭାଇ, ଗୋଟେ ବି ବାହାରି ନାହିଁ। ଆଉ ଏପଟର ବି ଧାନ ବି ଅଧା ବାହାରିଛି, ଅଧା ବାହାରି ନାହିଁ। କ'ଣ କରାଯିବ? ଆଉ ଆମେ ସେମିତି ରାଉଣ୍ଡ ମାରିକି ଯିବା ଯେ ଦେଖିବା। ଆଉ ଆମର ଯେଉଁ ମଣ୍ଡିଆ ବି ଅଛୁ, ଲଗେଇଛୁ, ସେଠି ବି ଯିବା। ଆଉ ଏଇପଟେ ଅଛି ସେମି ବୋଲି କହିବୁ, ସେମି। ଆଉ ଆମ ଆଦିବାସୀ ଭାଷାରେ ସେମି କହନ୍ତି ସେଇଟାକୁ। ଆମର ତରକାରୀରେ ଯେଉଁ ଇଏ ମାନେ ତା'ର ମଞ୍ଜି ଥିବ, ତାକୁ ଆମର ତରକାରୀରେ ଖାଆନ୍ତି, ବଢ଼ିଆ ଲଗାନ୍ତି, ବଢ଼ିଆ ମିଠା ଲାଗେ ସେଠି। ଆଉ ଏମିତି ଅଛି ଆମର ଗୋଟେ ଛୋଟିଆ ମାଡ଼ିଆଟେ। ଦେଖ, ଛୋଟିଆ ଆମର ମାନେ ଛୋଟିଆ ଜାଗାରେ ଜମି ବିଡ଼ ଇଡ଼ରେ ଆମେ ଲଗେଇଛୁ ମାଡ଼ିଆଟା। ଆଉ ସେଇଠି ବି ଅଛି ଗୋଟେ ମାଡ଼ିଆ ଲଗେଇଛୁ ସେଠି, ଆଉ ସେଠି ବି ଯିବା। ତ ଫାଇନାଲି ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ଏବେ ସନ୍ଧ୍ୟା ସମୟ ବି ହେଇଗଲାଣି। ଆମେ ବିଷ୍ଣୁଙ୍କ ସହିତ ଆମେ ଆମର ଜମି ଆଡ଼ୁ ଟିକେ ମନୋରଞ୍ଜନ କରିବା ପାଇଁ ଆସିଛୁ। ଆଉ ଦେଖିବା ଆମର ଜମିର କ'ଣ ଆମର ଧାନ ଫାନ ବୋଲିକି ଆମେ ବାହାରି ଆସିଛୁ। ଆଉ ଦେଖିପାରୁଥିବେ, ଆଉ ଏଇ ଜାଗାର ଧାନ ବି ବାହାରି ସାରିଲାଣି। ଦେଖନ୍ତୁ, ଏଇ ଜାଗାର ବି ଧାନ ବାହାରି ସାରିଲାଣି ଅନ୍ୟ ଲୋକର, କିନ୍ତୁ ଏଇଟା ଅନ୍ୟ ଲୋକର ଆଉ ଏଇଟା ଅଛି ଆମର। ଦେଖ, ଆମର ବି ଧାନ ବାହାରି ନାହିଁ ଭାଇ। ଖାଲି ଏଇଠି ଅଛି ଧାନ, କିନ୍ତୁ ବାହାରି ନାହିଁ। କ'ଣ କରାଯିବ, କ'ଣ କରାଯିବ? ଆଉ ଚାଲ ଆମ ଆଗକୁ। ତ ଫାଇନାଲି ଏବେ ଆମେ ପହଞ୍ଚି ଯାଇଛୁ ଆମର ମଡ଼ିଆ ବାଡ଼ିରେ। ଦେଖିପାରୁଥିବେ ସେ ମଡ଼ିଆ। ଦେଖନ୍ତୁ ଭାଇ, ଆମେ ମଡ଼ିଆ ଲଗେଇଛୁ। ଆଉ ହଁ, ନୀଳଗିରି। ଆଉ ଯେଉଁଟା ଏଠି ଶାଗୁଆନ ଗଛ ମୁଁ ଆମର ଧାନ ଲଗା ଟାଇମ୍ରେ ମୁଁ ଲଗେଇ ଦେଇଥିଲି ସବୁ ଫିଲ୍ଡରେ ଆଣିକିରି ପେଣ୍ଡିଲା। ଯେଉଁ ଆମର ସେ ବଡ଼ ବଡ଼ ଶାଗୁଆନ ଗଛ ଅଛି, ସେଇଟା ମୁଁ ଆଣିକି ଲଗେଇଦେଲି। ତ ବଢ଼ିଆ ହେଇଛି। ଆଉ ଏଇଟା ହେଉଛି ଆମର ଯେଉଁ କୋଳଥ, ଆଉ ସେମିତି ଅଛି। ତ ମଣ୍ଡିଆ ଚାଷ ଏଇଟା ଦେଖିପାରୁଥିବେ। ଆମେ ଏଇ ମାଣ୍ଡିଆକୁ କ'ଣ କରି ଖାଆନ୍ତି? ପେଜ ବନାଇକି ଖାଆନ୍ତୁ, ପେଜ ରୋଷେଇ କରିକି ଖାଆନ୍ତୁ, ଖାଉଛୁ। ତ ବଢ଼ିଆ ଲାଗେ ପେଜ, ଆମର ମାଣ୍ଡିଆ ପେଜ ଆଉ ଝାଉ ବୋଲି କହନ୍ତି, କିନ୍ତୁ ଆମେ ମାଣ୍ଡିଆ ପେଜ କହିବା। ଆଉ ଆମ ଆଦିବାସୀ ଭାଷାରେ ମାଣ୍ଡିଆ କୁହନ୍ତି, ଏ ମାଣ୍ଡିଆ ପେଜ ବୋଲି କହନ୍ତି। ତ ମାଣ୍ଡିଆ ଆମେ ପେଜ ବନାଇକି ଖାଉ। ଆଉ ଏଇଠି ଅଛି ବିରି, ଦେଖିପାରୁଥିବେ, ଏଇଟା ହେଉଛି ବିରି। ଆମର ବିରି ବି ହେଇନାହିଁ। ତ କ'ଣ କରାଯିବ? ବିରି ବି ପଡ଼ିଛି, କିନ୍ତୁ ହେଇନାହିଁ। ଦେଖିପାରୁଥିବେ ବିରି, ଏଇଟା ଅଛି ବିରି। କ'ଣ ବିରି? ବିରି ଖାଇବା, ବିରି ଡାଲି ଗାଏ ଡାଲି ରୋଷେଇ କରି ଖାଇବାଟା। ଆଉ ଏମିତି ଅଛି। ଆଉ ଏପଟେ ଆସିଲି, ଆଉ ଦେଖିପାରୁଥିବେ ଆମର ଧାନ ତ ଏ ବର୍ଷ ଟିକେ ବଡ଼ ଧାନ ବୋଧେ, ସେଟା ଭଲସେ ବାହାରି ନାହିଁ। ଆଉ ଏଇଠି ଦେଖିପାରୁଥିବେ, ଏଇ ଧାନ ବାହାରି ପଡ଼ିଲାଣି। ଏଇଟା ବି ଅନ୍ୟ ଲୋକର। ଦେଖନ୍ତୁ ଗାଇସ୍, ଧାନ ଏଇଟା ବହୁତ ବଢ଼ିଆ ହେଇଛି। ହେ ଚୁନାରେ ତ ଧାନ ବଢ଼ିଆ ହେଇଛି। ଆଉ ପାଣି ବି ନାହିଁ, କିନ୍ତୁ ସେଠି ପାଣି ନାହିଁ। ଧାନ ବଢ଼ିଆ ହେଇଛି। କି ଧାନ ଜଣା ପଡ଼ୁନି, ବଟ୍ ଆମର ଧାନ ତ ବାହାରି ନାହିଁ। ଆଉ କ'ଣ କରାଯିବ, କ'ଣ କରାଯିବ? ଆଉ ଏଇଟା ହେଉଛି ଆମର ସେମି। ଆଉ ସେମି ବି ଲଗେଇଛୁ ଆମେ ଧାନ ବାଡ଼ିରେ। ଦେଖିପାରୁଥିବେ ସେମି। ଆଉ ସେମିତି ଅଛି। ଆଉ ଧାନ ତ ଏପଟରୁ ବଢ଼ିଆ ଦିଶୁଛି ଭାଇ। ଏବାର ଦରକାର। ସେମିତି ଅଛି, ବହୁତ ବଢ଼ିଆ ବାହାରିଛି ଧାନ। ଏଇଟା କି ଧାନ ଜଣା ପଡ଼ୁନି, ବଟ୍ ଆଉ ଏଇଟା ଅଛି ଲବିଆ, ଆମେ ଲବିଆ କହିବୁ। ଏଇଟା ହେଇନି, ପଳେ ହେଇନି।
ଦେଖନ୍ତୁ, ଏଇଟା ହେଇଛି ଦେଖ। ଦେଖନ୍ତୁ, ଏଇଟା ହେଉଛି ଆମର ମକା। ମକା ବି ଲଗେଇଛୁ ଆଉ ମକା ବି ହେଇଗଲାଣି, କିନ୍ତୁ ଆକୁ ଆମେ ଦୁଇଟା ଗୋଟେ ଗୋଟେ ପୋକା ଟୁଟେଇ ଦେଲି। ହେଡ଼େ ଦରକାର ବାବୁ, ଚଲ। ସେମିତି ଅଛି। ଆଉ ଏପଟ ଧାନ ବି ବାହାରି ନାହିଁ, କ'ଣ କରିବା? ପାଣି ବି ଦେଇଥିଲୁ, କିନ୍ତୁ ପାଣି ଉଠିଲାନି। ତ ଭାଇମାନେ ଦେଖିଲେ, ଆମର ଧାନଟା ବି ଏଇ ଜାଗାରେ ବି ଏଇଟା ବି ଧର। ତ ଫ୍ରେଣ୍ଡସ୍, ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବା। ତ ଆମର ପାପଡ଼ାହାଣ୍ଡି ଦଶହରା, ମାନେ ପାପଡ଼ାହାଣ୍ଡିର ମଣ୍ଡପ ଦୁଇଟା କରାହେଇଛି, ସେଇଟାକୁ ଆମେ ନିଶ୍ଚୟ ଦେଖାଇବି ଆପଣମାନଙ୍କୁ। ତ ସେଇ ଭିଡ଼ିଓରେ ଆଉ ଦେଖା ହେବା। ରହିଲି, ଜୟ ହିନ୍ଦ, ଜୟ ବନ୍ଦେ ମାତରମ୍, ଜୟ ଶ୍ରୀରାମ।